କୋଉଠି?
ହାଏ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେବି ଓଡ଼ିଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆଜି ଆମେ ଆସିଛୁ ଏକ ନୂଆ ଜାଗା, ବିଲା ଛକ। ଏ ଜାଗାର ନାଁ ହେଲା ବିଲା ଛକ। ଆଉ ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କେନ୍ଦୁଝର ଆଡ଼ୁ ଆସିଲେ ସାଙ୍ଗମାନେ 30-40 କିଲୋମିଟର ପଡ଼ିବ ଏଇ ଜାଗାଟି, ଉଦୟପୁର ପାଖରେ। ଆଉ ଯଦି ମୟୂରଭଞ୍ଜ ପଟୁ କରଞ୍ଜିଆ ଦେଇକି ଆସୁଛନ୍ତି, ତାହେଲେ 20 କିଲୋମିଟର ଭିତରେ ପଡ଼ିବ ଏଇ ଜାଗାଟି। ଆପଣମାନେ ସାରପଡ଼ାରୁ ଲେଫ୍ଟକୁ ଆସିଲେ ଏଇ ଜାଗାଟି ପାଇବେ। ଜାଗାଟିର ନାଁ ହେଲା ବିଲା ଛକ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଆସନ୍ତୁ, ଆପଣମାନେ ବି ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ, ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଯୋଡ଼ା ହେଇଯାଇଛି। ଆଉ ଏଇଟାକୁ ତିନିଟା ଟ୍ରଲର ନେଇକି ଆସିଛନ୍ତି। ଦେଖନ୍ତୁ, ଟ୍ରଲର ଗୁଡ଼ାକ ଠିଆ ହେଇଛି।
କୋଉଠି?
ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ରବଳ ଭିଡ଼ ଆଉ ଲୋକମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ବହୁତ ଦୂର ଦୂରରୁ ବି ଲୋକ ଆସିଛନ୍ତି। କେନ୍ଦୁଝର, ବଡ଼ବିଲ, ଏପଟ ଘଟଗାଁ ସାଇଡ଼ରୁ, ବାରିପଦା ସାଇଡ଼ରୁ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଆପଣମାନେ ବି ଥରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଯେହେତୁ ଆମ ପାଖକୁ ଆସିଛି, ଆଉ ଦେଖିବା ପାଇଁ ପାଇବେ ନାହିଁ ଯଦି ନେଇଯାଆନ୍ତି, ତାହେଲେ ଦେଖିକିରି ଯାଆନ୍ତୁ ଥରେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିବେ, କାହିଁକିନା ଯଦି ମୁଁ ଯାହା ଭିଡ଼ିଓ ବି ନୂଆ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ତିନୋଟି ଟ୍ରଲର ନେଇକି ଆସିଛନ୍ତି ଆଉ 8 ଜଣ ଇଞ୍ଜିନିୟର ମିଶିକି ଏଇଟାକୁ ସେଟିଂ କରିଛନ୍ତି।
ଆଉ ଇଏ ବର୍ତ୍ତମାନ ଏଇଠି ରହିବ ବୋଲି କହୁଛନ୍ତି, ଯାହା ଏଇ ସ୍ଥାନୀୟ ଲୋକମାନଙ୍କଠୁ ଶୁଣିବା ପାଇଁ ମିଳିଲା। ଆଉ ଇଏ ସବୁଦିନ ପାଇଁ ଏଠି ରହିବ। ଆଉ ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ।